ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜିର ମର୍ଣ୍ଣିଂ ହେଉଛି ଦିନ 1ଟାଏ ବେଳେ। ସେତେବେଳକୁ ଆମେ ଖାଇବା ପାଇଁ ବସିଲୁଣୁ, କାହିଁକି ନା ଦିନବେଳା ବହୁତ କାମ ଥିଲା। ସେତେବେଳେ ମୁଁ କାମ ସାରି ଆସିଲା ବେଳକୁ ବାପା ବୋଉ ଖାଇଲେଣି। ଲିକି ମ୍ୟାଡ଼ାମ୍ ଆମର ଡାକି ଆଣି ଜବରଦସ୍ତି ବସେଇଥିଲେ, ଜଲ୍ଦି ଅରୁଆ ଭାତ ଡାଲମା ଗଣ୍ଡେ ଖାଅ, ତାପରେ କାମ କରିବ। କଦଳୀ ପତ୍ରରେ ଭାତ, ଡାଲମା, ଶାଗ ଭଜା, ଲେମ୍ବୁ ଲଙ୍କା, ପୁରା ଦେଶୀ ଖାଦ୍ୟ ଖାଇକି ଦୁଇ ଜଣ ଯାକ ଖରାବେଳେ ବାହାରି ପଡ଼ିଲୁ କୁଆଡ଼େ? ଜଗତସିଂହପୁର। କ'ଣ ପାଇଁ ଜାଣିଛନ୍ତି? ମୁଭି ଦେଖିବା ପାଇଁ। ଆଉ ଗଲାବେଳେ ବାଟରେ ଆମ ଗାଁର ନଜାରା ଟିକେ ଦେଖୁଥିବେ। କେମିତି ଲାଗିଲା ଆପଣ କମେଣ୍ଟରେ ନିଶ୍ଚିତ ବତେଇବେ। ଖରାବେଳେ ମାନେ 2ଟା ବେଳେ ଆମେ ପରିଶ୍ରମ କରିକି ନ ଶୋଇକି ଖାଇ ପିଇ ବାହାରି ପଡ଼ିଲୁ ସତ, ହେଲେ ଯାଇ ପହଞ୍ଚିଲୁ ଆଉ ଟିକେଟ୍ କାଟି ଦେଇକି ଚାଲିଗଲୁ ଗୁପଚୁପ ଖାଇବା ପାଇଁ। କ'ଣ କହିବି ରେ ଭାଇ, ଗୁପଚୁପ ଖାଇକି ଚୁପଚାପ ଘରକୁ ଫେରିବାକୁ ପଡ଼ିଲା, କାହିଁକି ନା ହଲ୍ରେ ଆଉ ଲୋକ କେହି ଆସିଲେନି। ଆମେ ଦୁଇ ଜଣ, ହଲ୍ ଆଜି ଚାଲିଲା ହିଁ ନାହିଁ। ରାଗ ସରସର ଲିକି ମ୍ୟାଡ଼ାମ୍ ଯାହା କହିଲେ ମୁଁ ଆଉ କହିବିନି, ଆପଣ ନିଜେ ଶୁଣନ୍ତୁ ତାଙ୍କ ପାଟିରୁ।
ଥାଉ ମୋ ତମ ଫିଲ୍ମ ଦେଖା, ମୁଁ ଯାଉଛି ମୋ ଟେଲର କାମ କରିବି।
ହଉ, ସିଏ ତ ତାଙ୍କ କାମ କଲେଣି, ଚାଲ ଆମେ ଆମ କାମ କରିବା। ରହିଲି ଭାଇମାନେ, ଗୁଡ୍ ନାଇଟ୍।